ଦର୍ଶକ ବନ୍ଧୁ, ଟିଭି କିଣିବାକୁ ଚାହୁଁଥିଲେ ନଜର ପକାନ୍ତୁ ଏହି ଟିଭି ଉପରେ। ଭଲ ବ୍ରାଣ୍ଡ ତରଫରୁ ବଡ଼ ଟିଭି ଏବଂ ଫିଚର ମଧ୍ୟ ଜବରଦସ୍ତ ଅଛି। ଟିଭି ଯଦି ଘର ପାଇଁ ଆଣୁଥିଲେ, ନୂଆ ଘର କରୁଛନ୍ତି, ଟିଭି ପାଇଁ ପ୍ଲାନ୍ କରୁଛନ୍ତି, କେଉଁ ଟିଭି ଆଣିବେ ଆପଣଙ୍କ ବଜେଟ୍ ଅନୁସାରେ ଯେଉଁଟା ସୁଇଟେବୁଲ୍ ହେବ, ତେବେ ଆପଣଙ୍କ ପାଇଁ ଜବରଦସ୍ତ ଟିଭି ନେଇକି ଆସିଛି ମୋଟୋରୋଲା ତରଫରୁ। ମୋଟୋରୋଲା ଜାଣିଥିବେ, ସ୍ମାର୍ଟଫୋନ୍ କମ୍ପାନୀ, ଟିଭି ମଧ୍ୟ ଏହା ବନାଏ। ତେବେ ଭଲ ଟିଭି ବହୁତ ଲୋକ ମଧ୍ୟ ନେଉଛନ୍ତି, ଟ୍ରଷ୍ଟେଡ଼ ମଧ୍ୟ ଅଛି, ରେଟିଂ ମଧ୍ୟ ଭଲ ଅଛି। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ଟିଭି। ତେବେ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ମୋଟୋରୋଲାର ଗୋଟେ ଟିଭି ଅଛି, 32 ଇଞ୍ଚର ଟିଭି, ଆପଣମାନଙ୍କୁ 12,790। ଅଫର୍ ଲଗାଇଲେ 12,000 ଟଙ୍କାରେ ଆପଣମାନେ ଏହି ଟିଭିକୁ ନେଇପାରିବେ। 18,000ରୁ ଅଧିକ ଲୋକ ଏହି ଟିଭିକୁ ନେଇଛନ୍ତି। 4.7 ରେଟିଂ ମାନେ ବହୁତ ଭଲ, ଆଉଟଷ୍ଟାଣ୍ଡିଂ ରେଟିଂ, ଖରାପ ନାହିଁ ଟିଭି। ତେବେ ଏହି ଟିଭିକୁ ଆପଣ ନେଇପାରିବେ ଯଦି ଆପଣ 32 ଇଞ୍ଚର ଟିଭି ଖୋଜୁଥିଲେ। କିନ୍ତୁ ଯଦି ଆପଣ ଟିକେ ତାଠାରୁ ବଡ଼ ଟିଭି ଖୋଜୁଛନ୍ତି, 43 ଇଞ୍ଚର, ତେବେ ଆପଣମାନଙ୍କୁ 22,999 ପଡ଼ିବ ମୋଟୋରୋଲାର 109 CM ବା 43 ଇଞ୍ଚର QLED full HD smart TV। ଏଗୁଡ଼ା ସବୁ ସ୍ମାର୍ଟ ଟିଭି ଅଛି। ଏବଂ ଯଦି ଆପଣ ଖୋଜୁଥିଲେ ଆହୁରି ବଡ଼, ଘର ବଡ଼ ଅଛି ଆପଣମାନଙ୍କର, ଡାଇନିଂ ବଡ଼ ଅଛି, ବଡ଼ ଟିଭି ନେବାକୁ ଚାହୁଁଛନ୍ତି, ତେବେ 55 ଇଞ୍ଚର ଟିଭି ଆପଣ ନେଇପାରିବେ, ଯାହାକି 35,000 ଟଙ୍କା ପଡ଼ୁଛି। ଆପଣମାନଙ୍କୁ ଓପନ୍ କରି ଦେଖାଉଛି କେତେ ଲୋକ ନେଇଛନ୍ତି। ତ ଦେଖିପାରୁଥିବେ, କଲର୍ ପ୍ରଡ୍ୟୁସ୍ କତରୁ ଆରମ୍ଭ କରି ସାଉଣ୍ଡ କ୍ୱାଲିଟି ଜବରଦସ୍ତ ରହିବ। 120 ହର୍ଜର ଆପଣମାନଙ୍କୁ ପ୍ୟାନେଲ୍ ମିଳୁଛି ବା ଡିସପ୍ଲେ ମିଳୁଛି। ଆପଣମାନଙ୍କର ମଖନ ଭଳି ଟିଭି ଚାଲିବ ଯଦି ଆପଣ HD ବା ସୁପର HD ବା 4Kର ଭିଡ଼ିଓ ପ୍ଲେ କରୁଛନ୍ତି। ତେବେ ଆଣ୍ଡ୍ରଏଡ଼୍ ଟିଭି ହେଇଥିବାରୁ ଆପଣମାନେ ୟୁଟ୍ୟୁବ୍, ନେଟଫ୍ଲିକ୍ସ ଯାହା ବି କିଛି ୟୁଜ୍ କରିପାରିବେ ଏଇ ଟିଭିରେ। ଯଦି ଆପଣଙ୍କର ଘର ସାଇଜ୍ ବଡ଼ ଅଛି ଏବଂ ଆପଣ ଯଦି କେବୁଲ୍ ହାଇ କ୍ୱାଲିଟିର ଲଗାଉଛନ୍ତି କିମ୍ବା ଆଣ୍ଟିନା ହାଇ କ୍ୱାଲିଟିର ଲଗାଉଛନ୍ତି, ତେବେ ଆପଣମାନେ ଭଲ ଏକ୍ସପିରିଏନ୍ସ ପାଇପାରିବେ। ତେବେ ସ୍ପିକର ମଧ୍ୟ 50 ୱାଟ୍ର ଡଲବି ଆଟମସ୍ର ସ୍ପିକର ଅଛି, ଆପଣମାନେ ଦେଖିପାରୁଥିବେ। ତେବେ ଆଉ ଗୋଟେ ସିକ୍ରେଟ୍ କଥା କହୁଛି, ଯଦି ଆପଣ ଟିଭି କିଣିବାକୁ ପ୍ଲାନ୍ କରୁଛନ୍ତି, ଆଉ ମାତ୍ର 20 ଦିନ ଅପେକ୍ଷା କରନ୍ତୁ। ଏହି ଟିଭି ଯେଉଁଟା 35,000 ଦେଖୁଛନ୍ତି, ଆପଣ ଏହାକୁ 28,000, 27,000ରେ 55 ଇଞ୍ଚର ଟିଭି କିଣିପାରିବେ। ମିଛ ଲାଗୁଥିଲେ ମଧ୍ୟ ସତ, କାରଣ ଆସିବାକୁ ଯାଉଛି ଫ୍ଲିପକାର୍ଟର ବିଗ୍ ବିଲିୟନ୍ ସେଲ୍। ତେବେ ଷ୍ଟେ ଟ୍ୟୁନ୍ଡ ରୁହନ୍ତୁ। ଆପଣମାନେ ଯେବେ ବି ନୂଆ ଅପଡ଼େଟ୍ ଆସିବ ଟିଭି ବିଷୟରେ, ଆପଣମାନେ ପ୍ରଥମେ ଏହି ଚ୍ୟାନେଲରେ ପାଇପାରିବେ।